ରଜ ହେଉଛି ଆମର 5 ଦିନ ବା ଆମେ ସମସ୍ତେ ମାନୁ, 3 ଦିନ ମାନୁ। ଫାଷ୍ଟ ରଜ ହେଉଛି ରଜ ସଜବାଜ, ରଜ ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବସୁମତୀ ଗାଧୁଆ। ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଆମେ ବହୁତ ଖୁସି ଅଛୁ, କାହିଁକି ନା ରଜ ଆମର ଫାଷ୍ଟ ରଜରୁ ହିଁ, ଫାଷ୍ଟ ମାନେ ସଜବାଜରୁ ହିଁ ଆମ ଦେବସ୍ନାନ ପୂର୍ଣ୍ଣିମା ପଡ଼ିଯାଉଛି। ଆମେ ବହୁତ ଖୁସି ଅଛୁ ରଜ ପାଇଁ।
ରଜ ଯୋଉଟା ରହିଛି ବିଧି ରହିଛି, ମିଠା ପାନ ଖାଆନ୍ତୁ, ପୋଡ଼ ପିଠା ଖାଆନ୍ତୁ, ଏ ବିଷୟରେ କଣ ସବୁ?
ଆଜ୍ଞା, ମିଠା ପାନ ମାନେ ପୋଡ଼ ପିଠା ଆମର ଯେହେତୁ ମାନେ ରଜର ନିୟମ ହେଲା ପୋଡ଼ ପିଠା। ରଜରେ ପୋଡ଼ ପିଠା ଖାଇବା, ଝିଅମାନଙ୍କ ସହ ଖେଳିବା, ଖେଳ ହେଉଛି ମାନେ ଦୌଡ଼ା ପୁଚି, ଆହାର ନିୟମ ପୁଚି ଖେଳିବା, ବହୁତ ସାଙ୍ଗମାନଙ୍କ ସହ।
ତମ ନାଁ କଣ ଆଉ କଣ କହିବେ ରଜ ବିଷୟରେ?
ରଜ କେତେ ଦିନ ହଉଛି?
5 ଦିନ।
ଜୋରେ। ଆଉ କଣ କହିବେ? ଆଉ ଦୋଳି କେମିତି ଝୁଲୁଛନ୍ତି, କେମିତି କଣ କରିଛନ୍ତି? ଆଉ ସଜ କିଏ କରିଦେଇଛି? ମମି କରିଦେଇଛନ୍ତି ସଜ, ଏ ରଜରେ ସଜ କରିଦେଇଛନ୍ତି। ତ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ପିଠା ଖାଇଛନ୍ତି, ରଜରେ ପିଠା ଖାଇଛନ୍ତି, କି ପିଠା ଖାଇଛନ୍ତି? ପୁର ପିଠା ଖାଇଛନ୍ତି।
ଆଉ କିଏ ବନେଇଥିଲେ?
ବନେଇଥିଲେ। କେମିତି ଲାଗୁଛି ଦୋଳିରେ ଝୁଲିକିରି, କେମିତି ଲାଗୁଛି? ଭଲ ଲାଗୁଛି।